କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ନବୀନ ସରକାରଙ୍କର ବହୁ ବିକାଶ କାର୍ଯ୍ୟ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କଇଥା ସରପଞ୍ଚ ଶୈଳବାଳା ବେହେରା, ସମିତି ସଭ୍ୟ ବନଲତା ଦଲେଇ, ଯୁବ ସମାଜସେବୀ ବଳରାମ ବେହେରା, ଜଗଜୀବନ ରାହୁଲ, ଛାତ୍ର ସଭାପତି କଇଥା, ଯୁବନେତା ଶୁଭ୍ରାଂଶୁ ଭୂଷଣ ରାଉତ, କ୍ଷମାଶିଷ ରାଉତ, ପଞ୍ଚାୟତ ସଭାପତି କମଳାକାନ୍ତ ରାଉତ, ଯୁବନେତା ସୁକାନ୍ତ ଦଳେଇ, ଯୁବ ସଭାପତି ବିବେକାନନ୍ଦ ଦାସ, ପୂର୍ବତନ ସରପଞ୍ଚ ଦିଲ୍ଲୀପ ଦାସ, ରାମଚନ୍ଦ୍ର ବେହେରା, 6 ନମ୍ବର ୱାର୍ଡ ମେମ୍ବର ରମାକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର କଇଥା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ତା ସହିତ ଆମେ ଛେଦା ବଉଳା ଗୋଟେ ନୂଆ ବ୍ରିଜ୍ ସାନ ଗେଙ୍ଗୁଟି ଉପରେ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ତାକୁ କରାଯିବା ପାଇଁ ସେ କାମର ଶୁଭ ଆରମ୍ଭ କରିଛୁ। ଓଡ଼ିଶାର ଯାହା ବି ବିକାଶ ହେଇଛି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ, ଯାହା ହେଉଛି ବା ଯାହା ବି ହେବ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ସବୁ ଲୋକମାନଙ୍କୁ ମୁଁ ଆହ୍ୱାନ କରିବାକୁ ଚାହିଁବି, ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ହୁଅନ୍ତୁ, ଯେମିତି ଲୋକଙ୍କୁ ଆମେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବା।
ଏ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ। ଏଇ ଯେଉଁ ସଚେତନ ଶିବିର କରାହେଇଛି ଆଜି କଇଥା ଗ୍ରାମ ପଞ୍ଚାୟତରେ, ଆମର ପ୍ରିୟ ବିଧାୟକ ଏଥିରେ ଉପସ୍ଥିତ ଥିଲେ, ପଞ୍ଚାୟତର ମୁରବୀମାନେ ଉପସ୍ଥିତ ଥିଲେ, ପଞ୍ଚାୟତର ଯେଉଁମାନେ ପ୍ରତିନିଧି ଅଛନ୍ତି ଆମ ପାଖରେ ଉପସ୍ଥିତ ଥିଲେ। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ କେଉଁ କେଉଁ ସୁବିଧା ଦିଆଯାଉଛି, ଏଇ କାର୍ଯ୍ୟକ୍ରମ ଦ୍ୱାରା ଜଣାଇ ଦିଆଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାର ଆଉ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ବି ଲୋକଙ୍କୁ ଜଣାଇ ଦିଆଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଆଧାର ହେଲା ଲୋକ କିପରି ସୁବିଧା ସୁଯୋଗ ପାଇପାରିବେ, ସରକାର ଯୋଜନା ଠିକ୍ ଭାବରେ ପହଞ୍ଚି ପାରିବ। ଏହି କାର୍ଯ୍ୟକ୍ରମ ସେଥିପାଇଁ ଆରମ୍ଭ କରାଯାଇଛି।
ତା ସହିତ ଆଜି ଗୋଟିଏ ନୂତନ ପୋଲର ଶିଳାନ୍ୟାସ ମଧ୍ୟ।
ହଁ, ଏଇ ଆହୁରି ଦୀର୍ଘ ଦିନର ସ୍ୱପ୍ନ ଥିଲା ଆମର ଗୋଟେ, କଇଥାର କେବଳ ନୁହେଁ, ମାହାଙ୍ଗାର ନୁହେଁ, ବିଗତ ବର୍ଚଣା, ମାହାଙ୍ଗା, ଟାଙ୍ଗି, ସାଲେପୁରକୁ ସଂଯୋଗ କରୁଥିବା ଏଇ ସାନ ଗେଙ୍ଗୁଟିରେ ଏକ ପୋଲ ଶିଳାନ୍ୟାସ କଲେ ଆମ ପ୍ରିୟ ବିଧାୟକ, ଯେଉଁଟାକି ଦୀର୍ଘ ଦିନ ହେଲା ଆମର ଗୋଟେ ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ଆମର ପୂରଣ ହେଇଛି। ତା ପୂର୍ବରୁ ବି ଆମର ବିଧାୟକ ଏଠି ଜାତିର ଜନକ ମହାତ୍ମା ଗାନ୍ଧୀ 2 ରାତ୍ରି 2 ଦିନ ଏଠି ମହାତ୍ମା ଗାନ୍ଧୀ ଗାନ୍ଧୀ ଶିକ୍ଷାଶ୍ରମ ହାଇସ୍କୁଲରେ ଥିଲେ। ସେଠି ଗୋଟେ ସୁନ୍ଦର ଭାବରେ ପାର୍କ ତିଆରି କରିଛନ୍ତି ଓ ପୂର୍ଣ୍ଣାଙ୍ଗ ଷ୍ଟାଚୁ ବି କରିଛନ୍ତି। ଏଥିପାଇଁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ କଇଥା ଗ୍ରାମ ପଞ୍ଚାୟତ।
ପୋଲ ହେବା ଦ୍ୱାରା କେତେ ଲୋକ ଉପକୃତ ହେବେ, କିଭଳି?
ନିଶ୍ଚିନ୍ତ, ଏଇଟା ଗୋଟେ ମାନେ ବହୁତ ଦିନର କଥା। ଆପଣ ଦେଖିଥିବେ, ଏଇ ପାଖରେ ଆମର ଏମିତି ଆମକୁ ବୁଲିକିନା ଯିବାକୁ ପଡ଼ୁଥିଲା ପ୍ରାୟ ଛତିଆ 7.5 କିଲୋମିଟର କି 8 କିଲୋମିଟର, 12 କିଲୋମିଟର। ଏଇଠୁ ମାତ୍ର NH, ମାନେ 16 ନମ୍ବର ଜାତୀୟ ରାଜପଥ, ମାତ୍ର 2 କିଲୋମିଟର, 2.5 କିଲୋମିଟର ଆମ ଲୋକମାନେ ପହଞ୍ଚି ପାରିବେ। ଯେଉଁଟାକି NHରେ ପହଞ୍ଚିଗଲେ ଯୁଆଡ଼େ ଯାଇପାରିବେ ଆରାମସେ। ଆପଣମାନେ ଜାଣିଥିବେ, NH ହେଲା ଆମର ଓଡ଼ିଶାର ଭାତ ହାଣ୍ଡି। ଦେଖି ଓଡ଼ିଶାର ରାସ୍ତା ମାର୍ଗ, କଟକ ଯାଇପାରିବେ, ବାଲେଶ୍ୱର ଯାଇପାରିବେ, ଚାରିଆଡ଼ୁ ସୁବିଧା ସୁଯୋଗ ପାଇପାରିବେ ଆରାମସେ।
ବସିଛନ୍ତି।
Bureau report, ONM news.
Kaitha ପଞ୍ଚାୟତର ପାଳନ କରୁଛୁ ଏବଂ ବେଶୀ ଖୁସିର କଥା।